କୁଆଡ଼େ ସବୁ ପିଲାମାନେ ବୁଲୁଛ?
ବାହାଘର ବୁଲିବା ପାଇଁ ଆସିଛି।
ବାହାଘର ବୁଲିବା ପାଇଁ?
ବାହାଘର ସରିଲାଣି, ରିସେପସନ।
ମାନେ ସନ୍ ସନ୍ ଏମିତି କହିବା ଦରକାର।
ରିସେପସନ।
ଓ ଆଉ କହନା।
ଆଉ ଏଠି କିଏ ଅଛି?
ପିଉଛନ୍ତି ମମି ଗ୍ଲୁକୋନ୍ ଡି। କେମିତି ଲାଗୁଛି ତମକୁ ଗ୍ଲୁକୋଜ ପିଇକି? ମମି ହାତରୁ ଗ୍ଲୁକୋଜ। ମମି ଭଲ ଅଛ? ମମି, ଭାଇ ବାହାଘର ପାଇଁ ତମେ ଏତେ ଫୁଲି ଯାଇଛ?
ଫୁଲିଛି, ମୋ ମୁହଁ ଶୁଖିଗଲାଣି।
ନାଇଁ, ମାନେ ଦେହ ଫୁଲିବା କଥା କହୁନି, ମନ ଫୁଲିବା କଥା କହୁଛି। ତମର ମନ ଟିକେ ଫୁଲା ଫୁଲା ଲାଗୁଛି।
ଆମ ଭାଇ ବାହାଘର।
ଆଉ
ବାବା ଫୋନ କରୁଛନ୍ତି।
ତ ବାଲେଶ୍ୱର ଆସିକି ଘରେ ପହଞ୍ଚିକି ମୁଁ ପୁଣି ପଳେଇ ଆସିଛି ଏଠି ମାଉସୀଙ୍କ ଘରକୁ। ଆକ୍ଚୁଆଲି ମାଉସୀଙ୍କ ପୁଅ ବାହାଘର ପାଇଁ ହିଁ ମୁଁ ଆସିଛି ବାଲେଶ୍ୱର। ବାହାଘର ସରିଯାଇଛି, ଆଜି ରିସେପସନ୍ ଅଛି। ବାହାଘରକୁ କ୍ରିଷ୍ଣାର ଏକ୍ଜାମ୍ ଥିଲା, ମୁଁ ଆଉ ଆସିପାରିଲିନି। ତ ଏକ୍ଜାମ୍ ସରିଲା ବୋଲି ଆଜି ରିସେପସନ୍ ପାଇଁ ଆସିଛି। ଆଉ ଏଠି ଆମେ ଆସୁ ଆସୁକା ନୂଆ ବୋହୂ ସହିତ ପଖାଳ ଖାଇବାର ସୁଯୋଗ ମିଳିଯାଇଛି ଆମକୁ। ପଖାଳ ସହିତ ମାଛ ଭଜା, ଶାଗ, ମସ୍ତ ଜମିଲା ପୁରା ପଖାଳ ଖିଆଟା। ମାନେ ବହୁତ ଦିନ ପରେ ମୁଁ ଏମିତି ଗୋଟେ ସୁଯୋଗ ପାଇଲି ପଖାଳ ଖାଇବା ପାଇଁ। ତ ପ୍ରାୟ ଲୋକ ସିଙ୍ଗିଲ୍ ସିଙ୍ଗିଲ୍ ରହୁଛନ୍ତି ବାହାରେ ଯିଏ ଯାହାର, କିନ୍ତୁ ଆଗରୁ ଆମେ ସବୁ ଫ୍ୟାମିଲି ଭିତରେ ଭାଇ ଭଉଣୀ ମିଶିକି ସମସ୍ତେ ଖାଉଥିଲୁ ଏକାଠି, ବହୁତ ବଢ଼ିଆ ଲାଗୁଥିଲା। ଏଇ ପଖାଳ ଖିଆଟା ପ୍ରାୟ ଆମର ବହୁତ ହେଉଥିଲା ଆଗରୁ, କିନ୍ତୁ ଏବେ ଆଉ ମୋତେ ସେ ସୁଯୋଗ ମିଳେନି। ଆଜି ବହୁତ ଦିନ ପରେ ମିଳିଲା, ସେଥିପାଇଁ ମୋତେ ବି ବହୁତ ଭଲ ଲାଗିଲା ଖାଇବା ପାଇଁ। ସେଠୁ ଖାଇ ଖୁଆ ସାରିଲା ପରେ ମୋତେ ଆଉ କ୍ରିଷ୍ଣାକୁ ମୋ ଭାଇ ନେଇକି ଆସିଛି ଏଠି ଗୋଟେ ଫାର୍ମ ହାଉସ୍ ଅଛି ପାଖରେ, ତ ବୁଲେଇବା ପାଇଁ। ଏଇଟା ଆମ ଗାଁରେ ଜଣେ ଲୋକ, ତାଙ୍କର ଫାର୍ମ ଅଛି ଏଠି। ବହୁତ ସବୁ ଚାଷ କରିଛନ୍ତି, ରଜନୀଗନ୍ଧା, ଆଳୁ, ବହୁତ କିଛି ଚାଷ ହେଇଛି। କିନ୍ତୁ ଯେହେତୁ ସେମାନେ ନାହାନ୍ତି ଏଠି, କେବଳ ତାଙ୍କର ଜଗିବା ଲୋକ ଅଛନ୍ତି, ସେଥିପାଇଁ ଆମେ ଆଉ ଭିତରକୁ ଯାଇକି ଭଲକି ଦେଖିଲୁନି। ସେମାନେ ଥିଲେ କେହି କହିକି ଯାଇକି ଦେଖିଥାନ୍ତୁ। ବହୁତ ସୁନ୍ଦର ଲାଗିଲା ଦେଖିକି। ଫାର୍ମ ହାଉସ୍ ଭିଜିଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସେ ଯାଉଥିଲା ଜଷ୍ଟ ରାସ୍ତାରେ କିଛି ନ କହିକି ମୋତେ ଏପଟେ ଗାଡ଼ି ବୁଲେଇକି ନେଇ ଆସିଲା ଦେଖେଇବା ପାଇଁ।
କଣ ଲାଗୁଛି?
ତ ସନ୍ଧ୍ୟାରେ ଏଠି ଆମେ ରିସେପସନ୍ରେ ଏବେ ଖିଆପିଆ ଆରମ୍ଭ କରିଦେଇଛୁ ଆସିକି। ଅଳ୍ପ କିଛି ଷ୍ଟାର୍ଟର ଆଇଟମ୍ ଖାଇସାରିବା ପରେ ଆମେ ଆସିଯାଇଛୁ ଏବେ ଫଟୋସୁଟ୍ କରିବା ପାଇଁ। ଏଠି ଅଛନ୍ତି ମୋର ବାପା, କ୍ରିଷ୍ଣା, ମୁଁ, ମୋ ବଡ଼ ଭଉଣୀ ଆଉ ବରକନ୍ୟା, ମାନେ ମୋର ମାଉସୀ ପୁଅ ଆଉ ତାର ସ୍ତ୍ରୀ। ତ ଏଠି ତାଙ୍କର ବାହାଘରର ଭିଡ଼ିଓ ଚାଲିଥିଲା, ଆପଣ କିଛି ଝଲକ ଦେଖିଦିଅନ୍ତୁ ତାଙ୍କ ବାହାଘରରେ, ମୁଁ ସେଇଠୁ ଭିଡ଼ିଓ କରିକି ଆଣିଛି। ଏଇଟା ନୂଆ ବୋହୂ ଘରକୁ ଏଣ୍ଟ୍ରି କରିବା ଟାଇମ୍ର ଭିଡ଼ିଓ। ମୋ ବଡ଼ ଭଉଣୀ ବନ୍ଦାପନା କରିକି ସେମାନଙ୍କୁ ଘରକୁ ଆଣିଛି। ରିସେପସନ୍ ପାର୍ଟି ଏବେ ସରିଯାଇଛି, ସବୁ ଲୋକ ପଳେଇ ଯାଇଛନ୍ତି। ଆଉ ଏ ସାର୍ ଏବେ ବସିକି ଏଠି ଏକୁଟିଆ ମୋବାଇଲ ଦେଖୁଛନ୍ତି। ସାର୍ ମାନେ ଇଏ ହେଉଛି ମୋର ସାନ ଭାଇ, ଆପଣ ଆଗରୁ ବି ଦେଖିଥିବେ ବ୍ଲଗ୍ରେ, ଯେଉଁମାନେ ଦେଖିଛନ୍ତି ବ୍ଲଗ୍। ଆମେ ଏଠି ଲାଷ୍ଟରେ ଆସିଯାଇଛୁ ଖାଇବା ପାଇଁ। ଆମେ ଆକ୍ଚୁଆଲି ଖାଇନଥିଲୁ, ଆମେ ରହିଥିଲୁ ଲାଷ୍ଟରେ ଖାଇବୁ ବୋଲି। ତ ସବୁ ଲୋକ ଖାଇକି ଗଲା ପରେ ଏଠି ଆମେ ଖାଉଛୁ ଦି ଭଉଣୀ, ଏ ମୋର ବଡ଼ ଭଉଣୀ। ତ ସେତେବେଳେ ବହୁତ ଭିଡ଼ ବି ହେଇଥିଲା, ଖାଇ ହେଉନଥିଲା। ତ ଆମେ ଚାହିଁଥିଲୁ କି ସବୁ ଟିକେ ଫାଙ୍କା ହେଇଗଲେ ଖାଇବୁ। ତ ଏବେ ଲାଷ୍ଟରେ ହିଁ ଆମେ ଖାଉଛୁ। ତ କିଛି ଏଇ ପ୍ରକାରର ଥିଲା ଆଜି ଆମର ରିସେପସନ୍ ପାର୍ଟି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।